ଆଷାଢ଼ ଶ୍ୟାମଳ ପକ୍ଷେ ପୁଷ୍ୟା ସଂଯୁକ୍ତେ ଦ୍ୱିତୀୟା ଚରାଚର ହିତାର୍ଥାୟ ଘୋଷଯାତ୍ରା ପ୍ରକୀର୍ତ୍ତିତେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନାମଧେୟ ନକ୍ଷତ୍ର ଅବସରରେ ଜଗତର କଲ୍ୟାଣ ପାଇଁ, ଭୁବନ ମଙ୍ଗଳ ପାଇଁ, ଭକ୍ତମାନଙ୍କୁ ଶରଣ ଯାଚିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ଧରି ତିନି ରଥରେ ବାହାରନ୍ତି। କୋଉଠୁ କୋଉଠିକି ଯାଆନ୍ତି ନା ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଏଁ ଯାଆନ୍ତି। ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟର ଭୂମି, ଗୁଣ୍ଡିଚା ମନ୍ଦିର ମାଧୁର୍ଯ୍ୟର ଭୂମି, ମାର ଭୂମି। ଗୋଟିଏ ଜାଗା ହେଉଛି କର୍ମଭୂମି, ଅନ୍ୟଟି ହେଉଛି ଜନ୍ମଭୂମି। ଜନ୍ମଭୂମିର ଆକର୍ଷଣରେ ମହାପ୍ରଭୁ ବର୍ଷକରେ ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଘୋଷଯାତ୍ରା କରି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇଥାନ୍ତି। ସଳଖ ସୁନ୍ଦର ବଡ଼ଦାଣ୍ଡ, ଭକ୍ତଜନ ହୋଇଥାନ୍ତି ରୁଣ୍ଡ, ସମସ୍ତଙ୍କ ମନରେ ଆନନ୍ଦ ଆଉ ଆନନ୍ଦ। ସଚିଦାନନ୍ଦ ଆନନ୍ଦକନ୍ଦ ମହାପ୍ରଭୁ ଜଗନ୍ନାଥଙ୍କୁ ଚମତ୍କାର ଏଇ ତ୍ରୟ ରଥ ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜରେ ବିଜେ କରାଇ ନେବେ। କେତେ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତିର ନିର୍ଯାସ ସ୍ୱରୂପ ମହାପ୍ରଭୁ ରଥରେ ବିଜେ କରି ଯାଇଥାନ୍ତି। ଆମ କବିମାନେ ବଡ଼ ଚମତ୍କାର କଥା କହିଛନ୍ତି। ମଣ୍ଡଣୀ ଯେ ହୋଇଥିବ ରଥ ନାନା ଭାବେ, ଝରା ବହୁଳା ପିତୁଳା ବହି ଠାବେ ଠାବେ, ଉଡ଼ାଇ ପାଟ ପତନି ବସନକୁ ଛନ୍ଦି, ଚଉପାଶେ ତୃଣାମାଳ ମାନ ଥିବେ ବାନ୍ଧି, ଗରୁଡ଼ ଧ୍ୱଜ ଚିରାଳ ଉଡ଼ୁଥାଇ ଖରେ, ଦେଖିଲେ ପାତକ ମାନେ ପଳାଇବେ ଡରେ, ପଳାଇବେ ଡରେ। ମହାପ୍ରଭୁଙ୍କର ଏଇ ସର୍ବ ଆଶ୍ଚର୍ଯ୍ୟମୟ, ସର୍ବ ଆନନ୍ଦମୟ, ସର୍ବ ରହସ୍ୟମୟ ଘୋଷଯାତ୍ରା ଯେତେବେଳେ ମହାପ୍ରଭୁ ମନ୍ଦିର ଛାଡ଼ିବେ, ସେପଟେ କ'ଣ ହୁଏ ନା ଗୁଣ୍ଡିଚା ମନ୍ଦିର, ଯାହାର ଅନ୍ୟ ନାଁ ହେଉଛନ୍ତି ଜନ୍ମବେଦୀ, ଜନକପୁରୀ ବୋଲି କୁହାଯାଏ, ଯେଉଁ ସ୍ଥାନରେ ଭଗବାନଙ୍କର ଚତୁର୍ଦ୍ଧା ବିଗ୍ରହ ଦାରୁ ସ୍ୱରୂପରେ ଗଠନ ହେଇଥିଲେ, ନିର୍ମାଣ ହେଇଥିଲେ ଅନନ୍ତ ମହାରଣାଙ୍କ ଦ୍ୱାରା, ସେହି ସ୍ଥାନ ବର୍ଷ ସାରା ବାବନା ଭୂତ ଜଗିକିରି ଥାନ୍ତି। ଶାସ୍ତ୍ରୀୟ କଥା, ଯାହା ଲୋକ କଥା ଅଛି। ଯେତେବେଳେ ପ୍ରଭୁ ଆସିବେ, ଚୈତନ୍ୟଙ୍କର ଅନୁଗାମୀ ଯେଉଁମାନେ ସେବକମାନେ, ଭକ୍ତମାନେ, ଚୈତନ୍ୟ ସମ୍ପ୍ରଦାୟର ମଠମାନେ, ବିଶେଷ କରି ପୁରୀରେ ଥିବା ଅନେକ ମଠର ମହନ୍ତ ଏବଂ ସାଧୁସନ୍ଥ ସନ୍ନ୍ୟାସୀ ବୃନ୍ଦ ସମସ୍ତେ ମିଳିମିଶି ଏକତ୍ରିତ ଭାବରେ ଯାଇ ବଡ଼ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିରରେ ମାଜଣା କରନ୍ତି। ଯେଉଁ ଆଡ଼ପ ମଣ୍ଡପ, ମହାପ୍ରଭୁ ଯେଉଁଠି ବସିବେ ଆଡ଼ପ ମଣ୍ଡପକୁ ମାଜଣା କରିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ସଫାସୁତୁରା କରି ପ୍ରସ୍ତୁତ କରିବେ। ମହାପ୍ରଭୁ ଯେତେବେଳେ ରଥରେ ପହଞ୍ଚିବେ, ରଥ ଲାଗିଗଲା କୋଉଠି ନା ଗୁଣ୍ଡିଚା ମନ୍ଦିର ଦ୍ୱାରେ। ତାପରେ ଗୋଟେ ନୀତି ହବ। ମହାପ୍ରଭୁଙ୍କର ରଥର ନୀତି ସରିଲା ପରେ ଆଡ଼ପ ବିଜେ କରିବେ, ଚତୁର୍ଦ୍ଧା ବିଗ୍ରହ ସୁନ୍ଦର ଭାବରେ ପହଣ୍ଡି ବିଜେ କରିବେ। ରଥ ଉପରୁ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ନୀତି ହୁଏ। ମହାପ୍ରଭୁ ତ ମହାଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ମା ମହାଲକ୍ଷ୍ମୀଙ୍କ ମନରେ ଘୋର ଆବେଗ, ଅନୁଶୋଚନା ଏବଂ ତାଙ୍କୁ ସାଙ୍ଗରେ ନ ନେଇଥିବାରୁ ତାଙ୍କ ମନରେ ବହୁତ କ୍ଷୋଭ। ତେଣୁ ମା ବିମଳାଙ୍କ ସହିତ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ଆଲୋଚନା ହୁଏ। ମତେ ନେଲେନି ସାଙ୍ଗରେ, ଭାଇ ଭଉଣୀ ଚାଲିଗଲେ, ଏତେ ଅଭିମାନ ସେ କରନ୍ତି, ଯାହାର ପରିଣାମ ସ୍ୱରୂପ କିଭଳି ଭାବରେ ସ୍ୱାମୀକୁ ନିଜ ସପକ୍ଷରେ ଆଣିବେ ବିମଳା ପରାମର୍ଶ ଦିଅନ୍ତି, କିଛି ମୋହଚୂର୍ଣ୍ଣ କର୍ପୂର ଦିଅନ୍ତି ପ୍ରୟୋଗ କରିବା ପାଇଁ। ତେଣୁ ଯାହାକୁ ହେରା ପଞ୍ଚମୀ ତିଥି ବୋଲି କୁହାଯାଏ, ଏହି ତିଥିରେ ମା ଗୋବିନ୍ଦାଙ୍ଗ ବିହାରିଣୀ ଲକ୍ଷ୍ମୀ ଠାକୁରାଣୀ ସେବାୟତମାନଙ୍କ ଗହଣରେ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ପହଞ୍ଚନ୍ତି, ଯାହା ଘଷା ଜଳ, ବିଡ଼ିଆ, ମଣୋହି, ଦହିପଟି ମଣୋହି, ଯାହା ଯାହା ସବୁ ଅଛି ସେବାୟତମାନେ ତାଙ୍କୁ ଅର୍ପଣ କରିଥାନ୍ତି।
ମା ମହାଲକ୍ଷ୍ମୀ ଯେତେବେଳେ ମନ୍ଦିର ଭିତରକୁ ଚାଲି ଯାଇଥାନ୍ତି, ସେତେବେଳେ ଭାଇ ବସିଛନ୍ତି ସିଂହାସନରେ, ବଡ଼ ଭାଇ ସାକ୍ଷାତ ଦେଢ଼ଶୁର। ତେଣୁ ପ୍ରଭୁଙ୍କୁ ଏଗୁଡ଼ାକ ସୁଖ ଲାଗେ ନାହିଁ। କ'ଣ କରନ୍ତି ନା, ମହାଲକ୍ଷ୍ମୀଙ୍କୁ ନିଜର ସମ୍ମତି ସୂଚକ ଗୋଟେ ଅଧର ଚୁମ୍ବିତ ମାଳା, ଅଧର ମାଳା ସେବକମାନଙ୍କ ଦ୍ୱାରା ପଠେଇ ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଆର ବନ୍ଦ ହେଇଯାଏ। ମହାଲକ୍ଷ୍ମୀଙ୍କର ମନରେ କ୍ରୋଧ ଆସେ ଯେ ମୋତେ ତ ଆଣିଲେନି ଆଣିଲେନି, ତା ସାଙ୍ଗରେ ପୁଣି ଦୁଆର ବି ବନ୍ଦ କରିଦେଲେଣି। ତେଣୁ ମହାଲକ୍ଷ୍ମୀଙ୍କ ମନରେ ପ୍ରଚଣ୍ଡ କ୍ରୋଧ, ସତେ ଯେମିତି ସେ କହନ୍ତି କୋଉଦିନ ଫେରିବ। ପ୍ରଭୁ ସମ୍ମତି ସୂଚକ ହସ ହସି ଯେମିତି ନିର୍ଦ୍ଦେଶ ଦିଅନ୍ତି, ତୁମେ ଯା, ମୁଁ ଯାଉଛି। ମହାଲକ୍ଷ୍ମୀ ଫେରିଲା ବେଳେ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗି ଫେରି ଆସନ୍ତି। ଯୋଉ ବାଟ ଦେଇକିରି ଆସନ୍ତି ସେ ରାସ୍ତାର ନାଁ ପୁରୀରେ କୁହାଯାଏ ହେରା ଗୈରୀ ସାହି। ଗଲାବେଳେ ବଡ଼ଦାଣ୍ଡରେ ଆସିଥିଲେ, କିନ୍ତୁ ଫେରିଲା ବେଳେ ସେ ଗଳିକନ୍ଦିରେ ବୁଲି ବୁଲିକିରି ଆସନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି, ସେ ଯୋଉ ଅବଢ଼ା ବାହାରେ, ମହାପ୍ରସାଦ ବାହାରେ, ତାକୁ ଆଡ଼ପ ଅବଢ଼ା ବୋଲି ସମସ୍ତ ଭକ୍ତମାନେ ଜାଣିଥାନ୍ତି। ତାପରେ ଆସେ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ବି ବହୁତ ପୁଣ୍ୟପ୍ରଦ। ଶାସ୍ତ୍ରରେ ପ୍ରମାଣ ଅଛି, ଜଗନ୍ନାଥଙ୍କର ବହୁବିଧ ଶାସ୍ତ୍ର ଅଛି ସଂସ୍କୃତରେ, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ଯାତ୍ରା ଭାଗବତ, ବାମଦେବ ସଂହିତା, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ବହୁବିଧ ଶାସ୍ତ୍ରରେ ମହାପ୍ରଭୁଙ୍କର ଅନେକ ଲୀଳା କୈବଲ୍ୟ କଥା ବର୍ଣ୍ଣନା କରାଯାଇଅଛନ୍ତି। ସେଥିରେ ଗୋଟେ ସୁନ୍ଦର କଥା ଅଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରିରେ ଅର୍ଥାତ୍ ବଡ଼ ଦେଉଳରେ 10 ବର୍ଷ ଦର୍ଶନ କଲେ ଯେତିକି ଲାଭ ପୁଣ୍ୟ, ଆଡ଼ପ ମଣ୍ଡପରେ ଅର୍ଥାତ୍ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ସନ୍ଧ୍ୟା ଦର୍ଶନ ଆହୁରି ଆନନ୍ଦପ୍ରଦ। ସନ୍ଧ୍ୟା ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ପ୍ରବଳ ଆନନ୍ଦ ରହିଥାଏ, ଆଗ୍ରହ ରହିଥାଏ। ଏବଂ ସନ୍ଧ୍ୟା ଦର୍ଶନ ବେଳାବେଳି ନୀତି ସରିଲା ପରେ ଶ୍ରୀଜୀଉମାନଙ୍କର ପହଣ୍ଡି ନିମିତ୍ତ ଯାହା ଯାହା ଆବଶ୍ୟକ ସବୁ ଅଛି ବିଧିବିଧାନ, ତାହା ଦଇତାମାନେ ଅନୁଷ୍ଠିତ କରିଥାନ୍ତି। ଠିକ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଯାହାକୁ ବାହୁଡ଼ା ଦଶମୀ ତିଥିରେ ମହାପ୍ରଭୁ ଏଇ ରଥରେ ଆରୋହଣ ପୂର୍ବକ ପୁନର୍ବାର ଗୁଣ୍ଡିଚା ମନ୍ଦିର ଠାରୁ ତାଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଅଭିମୁଖେ ଯାତ୍ରା କରନ୍ତି। ବାଟରେ ଗଲାବେଳେ ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷିଣୀ ମାଉସୀ ମାଙ୍କର ମନ୍ଦିର ପାଖରେ ପୋଡ଼ପିଠା ଖାଆନ୍ତି, ସାଲବେଗଙ୍କୁ ଭେଟନ୍ତି ଏବଂ ରାଜନଗରରେ ପୁନର୍ବାର ମହାଲକ୍ଷ୍ମୀଙ୍କର ଗଜପତି ମହାରାଜାଙ୍କ ମାଧ୍ୟମରେ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହେଇଥାଏ। ଏହାପରେ ଶ୍ରୀଜୀଉମାନେ ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ରଥ ଖଳା, ଯୋଉ ଆମର ଯାହାକୁ କହୁଛନ୍ତି ବଡ଼ ସିଂହଦ୍ୱାର, ସିଂହଦ୍ୱାର ସମ୍ମୁଖରେ ରଥ ଚକଡ଼ାରେ ଶ୍ରୀଜୀଉମାନଙ୍କର ରଥ ରହିଲା ପରେ ସେଠାରେ ଏକାଦଶୀରେ ସୁନାବେଶ ନୀତି ହେଇଥାଏ, ଦ୍ୱାଦଶୀରେ ଅଧରପଣା ନୀତି ହେଇଥାଏ ଏବଂ ତ୍ରୟୋଦଶୀରେ ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରି ପୁଣି ମଣ୍ଡପକୁ ଫେରିଲା ବେଳକୁ, ରତ୍ନ ମଣ୍ଡପକୁ ଫେରିଲା ବେଳକୁ ମହାଲକ୍ଷ୍ମୀଙ୍କ ମଧ୍ୟରେ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯେଉଁ ବଚନିକା ଚାଲେ ତାକୁ ଲକ୍ଷ୍ମୀ ନାରାୟଣଙ୍କ ବଚନିକା ବୋଲି କୁହାଯାଏ। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।